ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରଧାନୀ ପଞ୍ଚାୟତ ଏବଂ ଅର୍ଜୁନପୁର ପଞ୍ଚାୟତ ଅଞ୍ଚଳରୁ ବିପୁଳ ସଂଖ୍ୟାରେ କଂଗ୍ରେସ ଏବଂ ବିଜେଡିର କର୍ମୀ ତଥା ଅନେକ ସାଧାରଣ ଲୋକମାନେ ଭାରତୀୟ ଜନତା ପାର୍ଟିର ଏହି ମିଶ୍ରଣ ପାର୍ଟିରେ ଯୋଗଦାନ କରିଥିଲେ। ବିଜେଡି ଏବଂ କଂଗ୍ରେସର ଯେଉଁ କର୍ମୀମାନେ ବିଜେପିରେ ଯୋଗଦାନ ଦେଇଛନ୍ତି, ସେହିମାନଙ୍କୁ ଧାମନଗର ବିଜେପି ବିଧାନସଭା ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମହୋଦୟ ବିଜେପି ଟୋପି ସହିତ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ଦେଇ ସମ୍ମାନର ସହିତ ସ୍ୱାଗତ କରିଥିଲେ। 25 ବର୍ଷ ଧରି ଶାସନ କରି ଆସୁଥିବା ଏବଂ ଶାସନ କାଳରେ ଚିଟ୍ଫଣ୍ଡ ଦୁର୍ନୀତି ତଥା 100 କୋଟି ଟଙ୍କାର କର୍ପସ ପାଣ୍ଠି ହଡ଼ପ, କାଗଜ କଲମରେ କୋଟି କୋଟି ଟଙ୍କାର ନିର୍ମାଣ କରି ବିଭିନ୍ନ ପ୍ରକଳ୍ପ ତଥା ମନ୍ଦିର, ମସଜିଦ୍, ଡାକ୍ତରଖାନା ନିର୍ମାଣ କରି କାର୍ଯ୍ୟକାରୀ କରାନଯିବା, ଦାଦନ ଶ୍ରମିକ ସମସ୍ୟା, କେବିକେ ଯୋଜନା, ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, କାଳିଆ ଯୋଜନା, ଜଳ ପ୍ରକଳ୍ପଗୁଡ଼ିକ ଆଳରେ ସରକାରଙ୍କ ଟଙ୍କା ବର୍ବାଦ କରାଯାଇ ସମ୍ପୂର୍ଣ୍ଣ ଅବହେଳା କରାଯାଇଥିବା ପ୍ରକାଶ କରାଯାଇଥିଲା। ଏ ଅଞ୍ଚଳର ବିକାଶ ଏବଂ ସମସ୍ୟାଗୁଡ଼ିକର ମୂଳୋତ୍ପାଟନ କେବଳ ବିଜେପି କରିବା ସହିତ ସ୍ୱଚ୍ଛ ନିର୍ମଳ ଶାସନ କରିବା ପାଇଁ ପଦ୍ମଫୁଲ ଚିହ୍ନରେ ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଗୋଟିଏ ଭୋଟ ଏବଂ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ଗୋଟିଏ ଗୋଟିଏ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ ସଭାରେ ଥିବା ସମସ୍ତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ସୁଭାଷ ଚନ୍ଦ୍ର ଲେଙ୍କା, ଅର୍ଜୁନପୁର ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ ମୋର ଘର।
ବିଧିବଦ୍ଧ ଭାବେ ଆପଣ ବିଜେପିରେ ସାମିଲ ହେଲେ, କାହା ନୀତି ଆଦର୍ଶ ଅନୁପ୍ରାଣିତ ହେଇ ମିଶିଲେ, କ'ଣ ପାଇଁ ମିଶିଲେ?
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଏବଂ ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ବିଜେଡି ପରିତ୍ୟାଗ କରି, ବିଜେଡି ଦଳ ପରିତ୍ୟାଗ କରି ଆମେ ବିଜେପିରେ ସାମିଲ ହେଲୁ।
ଯାହା ସବୁ କାର୍ଯ୍ୟକ୍ରମ ବା ଦାୟିତ୍ୱ ଆପଣଙ୍କୁ ଦିଆଯିବ?
ନିଶ୍ଚିତ ସେ ମୁଁ 1990 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ ବିଜେଡ଼ିରେ କାମ କରି ଆସୁଥିଲି। ଆଜିଠାରୁ ବିଜେପିର ଯେକୌଣସି କାର୍ଯ୍ୟ କହିବେ ମୋତେ, ନିଶ୍ଚିତ ମୁଁ ସେଟା
ଦଳ କ'ଣ ପାଇଁ ଛାଡ଼ି ପରିତ୍ୟାଗ କଲେ?
ବିଜେଡି ଦଳ ଏକଚେଟିଆ ଶାସନ। ସେମାନେ ନିଜ ପେଟ ବିନି ଅନ୍ୟ ପେଟ କିଛି ଦେଖନ୍ତିନି। ନିଜେ କେମିତି ତୋଷର ପାସର କରି ତାଙ୍କର ପରିବାର ବନ୍ଧୁବାନ୍ଧବ ସହିତ ସେ ସାଲିସ ହୋଇ କରନ୍ତି। ଆମକୁ ଯେଉଁ ଅଣଦେଖା କଲେ, ସେଥିପାଇଁ ଆମେ ବିଜେପିରେ ସାମିଲ ହେଲୁ।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ? ମାନେ ଯେଉଁ ଅଛି ମିଶିଲେ, ପ୍ରତିଶ୍ରୁତି କ'ଣ ରହିବ କର୍ମୀଙ୍କ ପାଖରେ?
ଉଦ୍ଦେଶ୍ୟ କ'ଣ? ଏ ମିଶିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମ ଗ୍ରାମରେ ଏବଂ ଆମ ପଞ୍ଚାୟତରେ ଏବଂ ଆମ ନିର୍ବାଚନରେ ଉନ୍ନତିମୂଳକ କାର୍ଯ୍ୟ ହେଉ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
Thank you.
Narendra ମୋଦିଙ୍କର ନୀତି, ଭାରତୀୟ ଜନତା ପାର୍ଟିର ଆଦର୍ଶ ଏବଂ ଗରିବ କଲ୍ୟାଣ ପାଇଁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ସେଥିରେ ପ୍ରଭାବିତ ହୋଇ ଶତାଧିକ କାର୍ଯ୍ୟକର୍ତ୍ତା ଅନ୍ୟ ଦଳରୁ ଅର୍ଜୁନପୁର ପଞ୍ଚାୟତ, ପଧାନୀ ପଞ୍ଚାୟତର ଶତାଧିକ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଇଏ ମିଶ୍ରଣ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଶକ୍ତିକୁ ବଢ଼େଇବା ସହିତ ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ଆମେ ସୁଦୃଢ଼ ଥିଲୁ, ତାଠୁ ଅଧିକ ଦୃଢ଼ୀକରଣ ସଂଗଠନର ହେଇଛି ବୋଲି ମୁଁ ବିଶ୍ୱାସ କରୁଛି।
ଆପଣ ଭାଷଣରେ କହିଲେ ଯେ ହେଉଛି ଏସ୍କେପ୍ ଯଦି ବୃଦ୍ଧି ସରକାର ନ କରିବେ, ତାହେଲେ ଧାମନଗରର ପ୍ରତ୍ୟେକଟି ଲୋକଙ୍କୁ ନେଇକି ଆପଣ ସେ ଏସ୍କେପ୍ ବୃଦ୍ଧି କରିବେ। ତାହେଲେ ଧାମନଗର ଫକୀରମୋହନ ସେନାପତି ସେ ଯେଉଁ ଅନ୍ତାର ଚରିତ୍ର କେତେ ନିଭେଇବେ ଧାମନଗରରେ ଅଛନ୍ତି?
ଦେଖନ୍ତୁ, କଟକର ଚିନ୍ତା ବାଇମୁଣ୍ଡିକୁ। କଟକର ବାସୀ ଯିଏ ହେଇଥିବ, ସିଏ କାଠଯୋଡ଼ିର ଦୁଃଖ, ମହାନଦୀର ଦୁଃଖ ଜାଣିଥିବ। ଧାମନଗରର ବାସୀ ଯିଏ ହେଇଥିବ, ସିଏ କୋଚିଳାର ଦୁଃଖ, ବୈତରଣୀର ଦୁଃଖ, ଗେଙ୍ଗୁଟିର ଦୁଃଖ ଜାଣିଥିବ। ଯେଉଁମାନେ ଶୀତତାପ ନିୟନ୍ତ୍ରିତ କୋଠରୀରୁ, ଭୁବନେଶ୍ୱରରୁ ବସିକି ନିୟମ ପ୍ରଣୟନ କରନ୍ତି, ସିଏ ଆମ ଦୁଃଖ ଜାଣନ୍ତି ନାହିଁ।
ତ ସେ ଅନ୍ତା କେତେ ବାହାରିବେ? କାହିଁକି ଏତେ ଦିନ ହେଲା ଅନ୍ତା ତିଆରି ହେଉନାହାନ୍ତି? ଏବେ ତିଆରି ହେବେ ତ?
ନିଶ୍ଚୟ ହେବେ, କାହିଁକି ହେବେ ନାହିଁ? ଲୋକଙ୍କ ଭିତରେ ଯେତେବେଳେ ଭାବନା ଜାଗରୁକ ହେବ, ହେବ ନାହିଁ ବୋଲି କାହିଁକି ଭାବୁଛନ୍ତି? ଗୋଟିଏ ଗାନ୍ଧୀ ତ, ଗୋଟିଏ ଗାନ୍ଧୀ ଆଣ୍ଠୁ ଉପରକୁ ଲୁଗା ପିନ୍ଧିକି ଶହ ଶହ ହିଂସ୍ର ଇଂରେଜମାନଙ୍କୁ ତଡ଼ି ଦେଇଥିଲେ। ଇଏ ଶହ ଶହ ଅନ୍ତାର ଆବଶ୍ୟକତା ନାହିଁ, ଗୋଟିଏ ଲୋକର। ସୂର୍ଯ୍ୟବଂଶୀ କିଛି ନୁହେଁ। ସୂର୍ଯ୍ୟବଂଶୀ ହେଉଛି ପୋଷ୍ଟ ପିଅନ। ଲୋକଙ୍କ କଥା ସରକାର ପାଖରେ ପହଞ୍ଚେଇବ, ସରକାରଙ୍କ କଥା ଲୋକଙ୍କ ପାଖରେ ପହଞ୍ଚେଇବ। ଗୋଟିଏ ଲୋକ ଯଦି ବାହାରିକି କହିବ ଗୋଟିଏ ଚଢ଼େଇ ପାଇଁ ସମୁଦ୍ର ଘୁଞ୍ଚି ଯାଇଥିଲା।
ଅଣ୍ଡା ଫେରେଇ ଦେଇଥିଲା। ଆମେ ତ ମଣିଷ।
ଆଉ ଗୋଟେ କଥା, ବିଜେପି ହେଉଛି ରାଷ୍ଟ୍ରବାଦୀ ଦଳ। ତେଣୁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିବା ବିଜେପି, ଭଦ୍ରକ ଯାଜପୁର ଯେଉଁ କଥାଟା ଆଲୋଚନା ହେଉଛି, ସେ ଅଖଣ୍ଡ ଭାରତ ଉପରେ ୟାର ଗୋଟେ ପ୍ରଭାବ ପଡ଼ିବନି?
ଆପଣ ବୋଧ ହୁଏ ମୋ କଥାକୁ ଦ୍ୱୈତ ବୋଧକ ନେଲେ। ଭଦ୍ରକ ଯାଜପୁର ବିଭାଜନ ହଉ କେଉଁଠି ମୁଁ କହିଛି, ମୋତେ କୁହନ୍ତୁ।
ବିଭାଜନ ନୁହଁ, ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିବା
ମୁଁ କହୁଛି ଭଦ୍ରକ ଯାଜପୁରର ଶୁଣନ୍ତୁ ମୋ କଥା।
ନେଇକି ଆଲୋଚନା ହବ, ତାହେଲେ ଏକତା କେମିତି ଆସିବ ଭାରତ?
ବିଲକୁଲ ଆଞ୍ଚଳିକବାଦ ନୁହେଁ। ଯାଜପୁରର ବିକାଶ ହଉ, ଆମେ ଚାହୁଁଛୁ। ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଯାଜପୁରରେ ପ୍ରଭାବିତ, ଆମେ ଖୁସି। ଯାଜପୁରରେ ମେଡ଼ିକାଲ କଲେଜ ହଉ, ସବୁଥିରେ ଆମେ ଖୁସି। କିନ୍ତୁ ଗୋଟେ ଜାଗାରେ ହେଉଛି ବୋଲି ଭଦ୍ରକରେ ହେବ ନାହିଁ। ଆପଣଙ୍କ ଘରର ନର୍ଦ୍ଦମା ପାଣି ଯଦି ପରିସ୍ରା ଘରରେ ପଶିବ, ଆପଣ ସେଠି ଆଞ୍ଚଳିକବାଦ କଥା କହିବେ? ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।